ରାଜ୍ୟର ବିଭିନ୍ନ ସ୍ଥାନରେ ଆଗାମୀ 4 ଦିନ ଘନ କୁହୁଡ଼ି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଦୃଶ୍ୟମାନ ହେବା ପୂର୍ବାନୁମାନ। 10 ଡିଗ୍ରୀ ତଳକୁ ଖସିଲା ଓଡ଼ିଶାର 14 ସ୍ଥାନ। ଶ୍ରୀମନ୍ଦିର ରତ୍ନ ଭଣ୍ଡାରରେ ଥିବା ସମସ୍ତ ରତ୍ନ ଅଳଙ୍କାରର ଗଣତି ମଣତି ପାଇଁ ଏସ୍ଓପି ପ୍ରସ୍ତୁତ। ରାଜ୍ୟ ସରକାରଙ୍କ ଅନୁମୋଦନ ମିଳିବା ପରେ ତିନିଟି ପର୍ଯ୍ୟାୟରେ ହେବ ଗଣତି ମଣତି। ଆଗାମୀ ରଥଯାତ୍ରା ପୂର୍ବରୁ ସାରିବାକୁ ଯୋଜନା। ନୂଆବର୍ଷ ପୂର୍ବରୁ ଦିଲ୍ଲୀ ପୋଲିସର ଅପରେସନ ଆଘାତ 3.0। ଦିନକରେ 660ରୁ ଅଧିକ ଅପରାଧୀ ଗିରଫ। ଅନେକ ଅସ୍ତ୍ରଶସ୍ତ୍ର ସହ ଲକ୍ଷାଧିକ ଟଙ୍କା, ବେଆଇନ ନିଶା ସାମଗ୍ରୀ ଜବତ। ବରଗଡ଼ ସରକାରୀ ବସଷ୍ଟାଣ୍ଡରେ ମହାରାଜ କଂସ। ଡ୍ରାଇଭର ମଦ ପିଇ ବସ୍ ଚଳାଇବା ସହ ଯାତ୍ରୀଙ୍କୁ ଦୁର୍ବ୍ୟବହାର ନେଇ ଅଭିଯୋଗ। ଓଡ଼ିଶା ରାଜ୍ୟ ପରିବହନ ମୁଖ୍ୟଙ୍କୁ କଲେ 12 ଲକ୍ଷ ଫାଇନ୍।